ଫ୍ରେ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 20 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନରେ ଉଭୟଙ୍କ ମଧ୍ୟରେ ସାକ୍ଷାତ ହୋଇଛି। ସେପଟେ ସୌଜନ୍ୟମୂଳକ ଏହି ସାକ୍ଷାତରେ ଉଭୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ 2 ଦିନିଆ କର୍ଣ୍ଣାଟକ ଗସ୍ତରେ ଯିବେ। ଏହି ସମୟରେ ଅନେକ ବିକାଶମୂଳକ ଯୋଜନାର ଶୁଭାରମ୍ଭ କରିବେ ନବୀନ ପଟ୍ଟନାୟକ। ତାହା ସହିତ ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଜୁନ୍ 21ରେ କର୍ଣ୍ଣାଟକର ମହୀଶୂରରେ ହେବାକୁ ଥିବା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସଂସଦର ଶୀତକାଳୀନ ଅଧିବେଶନ ନୂଆ ବିଲ୍ଡିଂରେ ହେବ। ଏଥିପାଇଁ ସରକାର ଜୋରସୋରରେ ଉଦ୍ୟମ ଜାରି ରଖିଛନ୍ତି। ଏହି ସୂଚନା ଦେଇଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ସେପଟେ ସ୍ପିକରଙ୍କ ଏହି ସୂଚନା ପରେ ଦେଶରେ ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାର କୁହାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଚେସ୍ ଅଲିମ୍ପିଆଡ ଟର୍ଚ୍ଚ ରିଲେକୁ ଲଞ୍ଚ କରିଛନ୍ତି। ସେପଟେ ଜୁଲାଇ 18 ତାରିଖରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ ଚେନ୍ନାଇରେ। ପ୍ରଥମ ଥର ପାଇଁ ଭାରତରେ ଚେସ୍ ଅଲିମ୍ପିଆଡ ପ୍ରତିଯୋଗିତା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଗ୍ରୀଷ୍ମ ଦିନେ ଭାରତର ପାଖାପାଖି 83,000 ଲୋକ ମୃତ୍ୟୁବରଣ କରୁଥିବା ବେଳେ ପ୍ରବଳ ଥଣ୍ଡା ଯୋଗୁଁ ପ୍ରତିବର୍ଷ 6.50 ଲକ୍ଷ ମୃତ୍ୟୁର ଶିକାର ହୋଇଛନ୍ତି। ସେପଟେ ପ୍ରାକୃତିକ ବିପର୍ଯ୍ୟୟ ଓ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଭାରତରେ ପ୍ରତିବର୍ଷ 50 ଲକ୍ଷ ଲୋକ ପଳାୟନ କରୁଛନ୍ତି ଅନ୍ୟ ଦେଶକୁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅଗ୍ନିପଥ ଯୋଜନାକୁ ନେଇ ଶେଷରେ ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଦେଶର ଉନ୍ନତି ପାଇଁ, ଦେଶବାସୀଙ୍କ ଉନ୍ନତି ପାଇଁ, ବିକାଶ ପାଇଁ ଯେଉଁ ସଂସ୍କାରମୂଳକ ପଦକ୍ଷେପ ନେଲେ ବି ବିରୋଧୀମାନେ ତାହାକୁ ବିରୋଧ କରିବା ପାଇଁ ମୋଦି ନିନ୍ଦା କରିଛନ୍ତି। ସେପଟେ ରାଜନୈତିକ କାରଣରୁ ଦେଶରେ ଭଲ କାମକୁ ବି ବିରୋଧୀମାନେ ବର୍ତ୍ତମାନ ସୁଦ୍ଧା ବିରୋଧ କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2023 ଶିକ୍ଷାବର୍ଷରୁ ଆଉ ନିଟ୍ ପିଜି ପରୀକ୍ଷା ହେବନି। ଏହା ବଦଳରେ ଶେଷ ବର୍ଷ ମେଡ଼ିକାଲ ଏମବିବିଏସ୍ ଛାତ୍ରଛାତ୍ରୀମାନେ ନେକ୍ସଟ ପରୀକ୍ଷା ଦେବେ। ସେପଟେ ପୂର୍ବରୁ କେବଳ ବିଦେଶରୁ ଏମବିବିଏସ୍ ପାଠ୍ୟକ୍ରମ ଶେଷ କରି ଭାରତରେ ପ୍ରାକ୍ଟିସ୍ କରିବାକୁ ଆଗ୍ରହ ପ୍ରକାଶ କରୁଥିବା ପିଲାମାନଙ୍କୁ ଏହି ପରୀକ୍ଷା ଦେବା ପାଇଁ ପଡ଼ୁଥିଲା। ଏବେ କିନ୍ତୁ ସମସ୍ତଙ୍କ ପାଇଁ ଏହି ପରୀକ୍ଷା ବାଧ୍ୟତାମୂଳକ ହେବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଦେଶର 75ଟି ଐତିହ୍ୟ ସ୍ଥାନରେ ଯୋଗ ଦିବସ ପାଳନ କରିବା ପାଇଁ ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା ତାଲିକାରେ ଓଡ଼ିଶାର ତିନୋଟି ସ୍ଥାନ ରହିଛି। ସେପଟେ ଶ୍ରୀମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର, ଗଞ୍ଜାମସ୍ଥିତ ଡାମ୍ପଡ଼ା ହ୍ରଦରେ ଯୋଗ ପାଳନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିମେଣ୍ଟ, ଇଟା, ଲୁହା ଛଡ଼ର ଦାମ ଏବେ ବହୁତ ଶସ୍ତା ହୋଇଯାଇଛି। ସେପଟେ ଇଟାର ଦର ପ୍ରତି 1000 ୟୁନିଟ୍ ପିଛା 1ରୁ 2 ହଜାର ଟଙ୍କା ହ୍ରାସ ଘଟିଛି ଏବଂ ଗତ 2ରୁ 3 ସପ୍ତାହରେ ସିମେଣ୍ଟ ମୂଲ୍ୟ 100 ଟଙ୍କା ହ୍ରାସ ପାଇଛି। ତାହା ସହିତ ବର୍ତ୍ତମାନ ଲୁହା ଛଡ଼ର ମୂଲ୍ୟ ପାଖାପାଖି ଅଧା ଦାମ ହୋଇଯାଇଛି। ମାର୍ଚ୍ଚ ମାସରେ ଲୁହା ଛଡ଼ର ମୂଲ୍ୟ ଟନ ପିଛା 85,000 ଟଙ୍କା ଥିବାବେଳେ ଚଳିତ ସପ୍ତାହରେ ତାହା 44,000 ଟଙ୍କାକୁ ଖସି ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାକିରି କରିବା ପାଇଁ ଅପେକ୍ଷାରେ ଥିବା ଆଶାୟୀଙ୍କ ପାଇଁ ଆସିଛି ଖୁସି ଖବର। କାରଣ ଦୀର୍ଘ ଦିନର ଅପେକ୍ଷା ପରେ ଆସନ୍ତା ମାସରେ ହେବାକୁ ଯାଉଛି ଆରଆରବିର ଗ୍ରୁପ୍ ଡି ପରୀକ୍ଷା। ଜୁଲାଇରୁ ଗ୍ରୁପ୍ ଡି ପରୀକ୍ଷା କରାଯିବାକୁ ଥିବାବେଳେ ରେଳବାଇ ଏନେଇ ପ୍ରସ୍ତୁତି ଆରମ୍ଭ କରିଛି। ଏହି ପରୀକ୍ଷା ଜୁଲାଇ ଶେଷ ସପ୍ତାହରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ସାରା ଦେଶରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଗ୍ନିପଥ ଯୋଜନାରେ ସେନାରେ ସାମିଲ ହେବାକୁ ଚାହୁଁଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ଚେତାବନୀ ଦେଇଛି ଭାରତୀୟ ସେନା। ସେପଟେ ଆନ୍ଦୋଳନ କି ବିରୋଧ ପ୍ରଦର୍ଶନରେ ସାମିଲ ଥିଲେ ଅଗ୍ନିପଥରେ ମିଳିବନି ଏଣ୍ଟ୍ରି। ସେମାନେ କୌଣସି ବିରୋଧ ପ୍ରଦର୍ଶନରେ ସାମିଲ ନାହାନ୍ତି ବୋଲି ସେମାନଙ୍କୁ ସ୍ପଷ୍ଟ କରିବାକୁ ପଡ଼ିବ। ଏଥିପାଇଁ ପୋଲିସ ଭେରିଫିକେସନ୍ ଦେବାକୁ ପଡ଼ିବ ବୋଲି ସେନା ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ଅଗ୍ନିପଥ ଯୋଜନା ଦେଶରେ ବନ୍ଦ କରାଯିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଥିବାର ଖବର ଆସିଛି।
ପରବର୍ତ୍ତୀ ଖବର, ସରିଲା ନାଜାଲ କୋଭିଡ ଭ୍ୟାକ୍ସିନର କ୍ଲିନିକାଲ ଟ୍ରାଏଲ। ଅନୁମତି ମିଳିଲେ ଲଞ୍ଚ ହେବ ବିଶ୍ୱର ପ୍ରଥମ ନାଜାଲ ଭ୍ୟାକ୍ସିନ୍। ଫଳରେ ଏଣିକି ଲୋକମାନଙ୍କୁ ନାକରେ କରୋନା ଟୀକା ଦିଆଯାଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିଲାବସ ସରିନାହିଁ, ପରୀକ୍ଷା ଦେବୁ କେମିତି? କାରଣ ଫାଇନାଲ ସେମିଷ୍ଟାର ପରୀକ୍ଷା ଜୁନ 22ରେ ଅନୁଷ୍ଠିତ ହେବ। ମାତ୍ର 50% ସିଲାବସ୍ ଏପର୍ଯ୍ୟନ୍ତ ସରିଛି। ତେଣୁ ପାଠ ନ ପଢ଼ି ପରୀକ୍ଷା କେମିତି ଦେବୁ ବୋଲି ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3ର ତୃତୀୟ ବର୍ଷର ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ ଆଗରେ ପ୍ରଶ୍ନ କରିଥିବାର ଜଣାପଡ଼ିଛି। ସହିତ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏନେଇ ଦାବି ଉପସ୍ଥାପନା କରିଛନ୍ତି ଛାତ୍ରଛାତ୍ରୀମାନେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପରିଚୟ ପତ୍ରକୁ ନେଇ ଅଡୁଆରେ ବର୍ଷା ପ୍ରିୟଦର୍ଶିନୀ। ସେପଟେ ଇଡି ପକ୍ଷରୁ ଯାଞ୍ଚ ଆରମ୍ଭ ହୋଇଛି। କାରଣ ଅନୁଭବ ମହାନ୍ତିଙ୍କ ଅଭିଯୋଗ ପରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି ଇଡି। ବର୍ଷାଙ୍କ ପ୍ୟାନ୍ କାର୍ଡ, ଆଧାର କାର୍ଡ, ଜନ୍ମ ପ୍ରମାଣପତ୍ର ଓ ବ୍ୟାଙ୍କ ଆକାଉଣ୍ଟରେ ଦିଆଯାଇଥିବା ନାଁକୁ ନେଇ ଇଡି ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି। ତାହା ସହିତ ଯାଞ୍ଚ ପରେ ଅଭିନେତ୍ରୀ ତଥା ସମାଜସେବୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପଚରାଉଚରା କରିପାରେ ଇଡି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଓଡ଼ିଶା ସରକାର 5000 ନିଯୁକ୍ତି ଦେବେ। କାରଣ ରାଜ୍ୟ ସରକାର ନିଯୁକ୍ତି ଉପରେ ଗୁରୁତ୍ୱ ଦେଉଛନ୍ତି। ଆର୍ଥିକ ବର୍ଷ 2021-22ରେ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ପଦବୀରେ 2272 ଜଣଙ୍କୁ ଚାକିରି ଦିଆଯାଇଛି। ସେହିପରି ଚଳିତ ବର୍ଷ ଓଡ଼ିଶା ସରକାର ଗ୍ରୁପ୍ ଏ, ଗ୍ରୁପ୍ ବିରେ 5000 ଉର୍ଦ୍ଧ୍ୱ ଚାକିରି ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖସୁଛି ସୁନା ଦାମ। ଭାରତୀୟ ବଜାରରେ ସୁନା ଦର ଚଳିତ ସପ୍ତାହରେ 444 ଟଙ୍କା ହ୍ରାସ ପାଇଛି। ଏପଟେ ଓଡ଼ିଶାରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,000 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,670 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସ୍ତାରେ ଅଳିଆ ଗୋଟାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଥାଟି ବିଶ୍ୱାସ ହେଉନଥିଲେ ବି ସତ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଳିଆ ଗୋଟାଇବା ପରେ ରାସ୍ତାରେ ପଡ଼ିଥିବା ଏକ ବୋତଲରେ ଅଳିଆଗୁଡ଼ିକୁ ପୁରାଇଥିବାର ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଆସିଛି ନୂଆଦିଲ୍ଲୀରୁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କର୍ମଚାରୀ ରାଜ୍ୟ ବୀମା ନିଗମ ଇଏସ୍ଆଇସି 2022ର ଶେଷ ସୁଦ୍ଧା ସ୍ୱାସ୍ଥ୍ୟ ବୀମା ଯୋଜନା ଇଏସ୍ଆଇକୁ ପୁରା ଦେଶରେ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛି। ଏବେ କର୍ମଚାରୀ ରାଜ୍ୟ ବୀମା ନିଗମ ଯୋଜନା ସମ୍ପୂର୍ଣ୍ଣ ଭାବେ 443 ଜିଲ୍ଲା ଓ ଆଂଶିକ ଭାବେ 153ଟି ଜିଲ୍ଲାରେ ଲାଗୁ ହୋଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ଯୋଜନାକୁ ସାରା ଦେଶରେ ଲାଗୁ କରାଯିବ ବୋଲି ଜଣାପଡ଼ିଛି। ଫଳରେ ମେଡିକାଲ ସୁବିଧା ସମସ୍ତେ ପାଇପାରିବେ ବୋଲି ଜଣାପଡ଼ିଛି। ଏହି ଖବର, ବିମାନ ଯାତ୍ରା ହେବ ଆହୁରି ଆରାମଦାୟକ। ଏବେ ଡବଲ ଡେକର ସିଟ୍ରେ ବସିବେ ଯାତ୍ରୀ। ଗୋଟିଏ ଡବଲ ଡେକର ସିଟ୍ରେ ପ୍ରାୟ ଛଅ ଯାତ୍ରୀ ବସିପାରିବେ ଓ ସେମାନଙ୍କ ବ୍ୟାଗ ମଧ୍ୟ ରଖିପାରିବେ ବୋଲି ବର୍ତ୍ତମାନ ସୁଦ୍ଧା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦର୍ଶକ ହେଲେ ନିରାଶ, ଟି-20 ସିରିଜ ଡ୍ର ହେଲା। କାରଣ ବେଙ୍ଗାଲୁରୁରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜ ଡ୍ର ହୋଇଛି। 5 ମ୍ୟାଚ୍ ସିରିଜରେ 2-2ରେ ଅମୀମାଂସିତ ଭାବେ ଶେଷ ହୋଇଛି। ନିର୍ଣ୍ଣାୟକ ଅନ୍ତିମ ମୁକାବିଲାରେ ବର୍ଷାରେ ଧୋଇଯିବାରୁ ମ୍ୟାଚ୍ ସିରିଜକୁ ଡ୍ର କରାଯାଇଛି। ଭୁବନେଶ୍ୱର କୁମାରଙ୍କୁ ପ୍ଲେୟାର ଅଫ୍ the series ପୁରସ୍କାର ରାଶି ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଛୁଇଁବା ପରେ ଦୁର୍ବଳ ହୋଇଗଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ ସମ୍ପୂର୍ଣ୍ଣ ଓଡ଼ିଶାକୁ ମୌସୁମୀ ଛୁଇଁବାକୁ ଆହୁରି 5 ଦିନ ଲାଗିବ। ଦକ୍ଷିଣ ଓଡ଼ିଶାର ମୌସୁମୀ ସକ୍ରିୟ ପରେ ଏବେ ଧିମେଇ ଯାଇଛି। ଏପଟେ ଓଡ଼ିଶାରେ ଆଜି ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ମୟୂରଭଞ୍ଜ, ଭଦ୍ରକ, ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାରେ ଓଡ଼ିଶାର ସମସ୍ତ ଚାଷୀଙ୍କୁ କାଳିଆ ଯୋଜନାର ଆର୍ଥିକ ସହାୟତା 2000 ଟଙ୍କା ପ୍ରଦାନ କରିଛନ୍ତି। ଏଭଳି କ୍ଷେତ୍ରରେ ଯେଉଁମାନେ ନୂଆରେ ଅନଲାଇନ୍ ମାଧ୍ୟମରେ ଆବେଦନ କରୁଥିଲେ, ସେମାନଙ୍କୁ ଲାଗିଛି ବଡ଼ ଝଟକା। ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ରେ ଅନଲାଇନ୍ କରିବାର ଆବେଦନ ପ୍ରକ୍ରିୟାକୁ ବନ୍ଦ କରିଦିଆଯାଇଛି। ଅର୍ଥାତ୍ ଅନଲାଇନ୍ ଗ୍ରିଭେନ୍ସ ଫର୍ମ ବର୍ତ୍ତମାନ ଆଉ ଆପ୍ଲାଏ କରିବାନି ଲୋକମାନେ। ଆସନ୍ତା ମାସ ପର୍ଯ୍ୟନ୍ତ ଏହି ଅନଲାଇନ୍ ଗ୍ରିଭେନ୍ସ ଫର୍ମକୁ ବନ୍ଦ କରିଦିଆଯାଇଛି। ଫଳରେ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିଛନ୍ତି, ସେମାନଙ୍କର ସବୁକିଛି ତଦାରଖ କରାଯିବ। ସେମାନଙ୍କୁ ଆଗାମୀ ଦିନରେ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରିବେ ଓଡ଼ିଶା ସରକାର ବୋଲି ଜଣାପଡ଼ିଛି।
ତା ସହିତ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଆପଣ ବର୍ତ୍ତମାନ ସୁଦ୍ଧା ଅନଲାଇନ୍ ମାଧ୍ୟମରେ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିଛନ୍ତି କି ନାହିଁ? ଖବର, ଭାରତରେ ହେବାକୁ ଯାଉଛି ଦୁନିଆର ସବୁଠାରୁ ଉଚ୍ଚତମ ବ୍ରିଜ୍। ଜାମ୍ମୁ କାଶ୍ମୀରର ରାୟାସୀ ଜିଲ୍ଲାରେ ଏହି ବ୍ରିଜ୍ ନିର୍ମାଣ ଚାଲିଛି। ଏଥିପାଇଁ ମୋଦି ସରକାର ପାଖାପାଖି 512 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିକାଶ ପାଇଁ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭୋର 4ଟା 15ରେ ଦିଲ୍ଲୀର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ସିଧାସଳଖ ରୋମ ଅଭିମୁଖେ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋମ, ଇଟାଲୀ ଏବଂ ୟୁରୋପ ପରେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ଟିମ୍ ଦୁବାଇରେ ପହଞ୍ଚିବେ। ତାହା ସହିତ ବିଦେଶରେ ଥିବା ଓଡ଼ିଆବାସୀଙ୍କ ସହିତ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ବଡ଼ ଝଟକା, ମାନିବାକୁ ହେବ ନିୟମ। କାରଣ ଅନାବଶ୍ୟକ ଖର୍ଚ୍ଚ ଉପରେ ଲାଗିବ ରୋକ, ମାନିବାକୁ ହେବ ନିୟମ। ବହୁତ ଶୀଘ୍ର ଲାଗୁ ହେବ ଏହି ନିୟମ। ସେପଟେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସରକାରୀ କର୍ମଚାରୀଙ୍କୁ ଅଯଥା ଖର୍ଚ୍ଚ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ବିମାନ ଯାତ୍ରା ସମୟରେ ନିଜ ଶ୍ରେଣୀର ସବୁଠାରୁ ଶସ୍ତା ବା କମ ଖର୍ଚ୍ଚଯୁକ୍ତ ଉଡ଼ାଣ ବାଛିବାକୁ ହେବ। ଏନେଇ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଆଜି 46 ଦିନରେ ପହଞ୍ଚିଛି। ତିନି ରଥର ବାକି 12ଟି ପୋଟଳ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ଖପୁରୀ ଓ ପରବଡ଼ିକୁ ମିଶାଇ ମୋଟ 13 ପରସ୍ତ ପୋଟଳ ପଡ଼ିଥାଏ। ବର୍ତ୍ତମାନ ସୁଦ୍ଧା 12ଟି ପୋଟଳ କାମ ଶେଷ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରିଚାର୍ଜ କରିବା ପରେ ମାଗଣାରେ ଜିଓ ଫୋନ୍ ଦେଉଛି ଜିଓ। ବାସ୍ କ'ଣ କରିବାକୁ ପଡ଼ିବ ଜାଣି ନିଅନ୍ତୁ। କାରଣ ଅନେକ ଲୋକ ଆଜି ବି ଏମିତି ଅଛନ୍ତି ଯେଉଁମାନେ ଫିଚର ଫୋନ୍ ବା କିପ୍ୟାଡ୍ ଫୋନ୍ ବ୍ୟବହାର କରୁଛନ୍ତି, କାରଣ ସେମାନଙ୍କୁ ଏହା ବହୁତ ସୁନ୍ଦର ଏବଂ ମଜବୁତ ଲାଗୁଛି। ସେଥିପାଇଁ ଆପଣଙ୍କୁ ମଧ୍ୟ ମାଗଣା ଜିଓ ଫୋନ୍ ମିଳିପାରିବ। ତେଣୁ ଆପଣ ପ୍ରଥମେ 1999 ଟଙ୍କିଆ ପ୍ଲାନ୍ ବିଷୟରେ ଜାଣି ନିଅନ୍ତୁ। ଯଦି ଆପଣ 1499 ଟଙ୍କାରୁ ଆରମ୍ଭ କରି 1999 ଟଙ୍କିଆ ପ୍ଲାନ୍ ରିଚାର୍ଜ କରିବେ, ତେବେ ଆପଣଙ୍କୁ ରିଚାର୍ଜ ସହିତ ମାଗଣା ଜିଓ ଫୋନ୍ ଦିଆଯିବ। ସେପଟେ 1499 ଟଙ୍କିଆ ପ୍ଲାନ୍ ରିଚାର୍ଜ କଲେ ଆପଣଙ୍କୁ ଏକ ବର୍ଷ ଯାଏ ଡାଟା ସହିତ ମାଗଣା କଲିଂ ମିଳିବ ଏବଂ ତା ସହିତ ମାଗଣା ଜିଓ ଫୋନ୍ ମଧ୍ୟ ପ୍ରଦାନ କରିବ କମ୍ପାନୀ ବୋଲି ଘୋଷଣା କରିଥିବାର ଜଣାପଡ଼ିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।